ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିରେ ରଜ ସ୍ପେସିଆଲି ନୂଆ ଲୁଗା ବଡ଼ମା ଆଣିଥିଲା ମୋ ପାଇଁ, ସମ୍ବଲପୁରୀ ଡିଜାଇନର। କେମିତି ଲାଗୁଛି କ'ଣ କମେଣ୍ଟ କରି କହିବେ, ହେଲା। ପୁରା ଗୋଡ଼କୁ ଦେଖିଦେବା ଟିକେ। ଆଉ ଏମିତି କିଛି ଅଛି, ହ୍ୱାଇଟ୍, ବ୍ଲାକ୍, ରେଡ଼୍ କମ୍ବିନେସନ୍। ତ ଟିକେ ସଜବାଜ ହେଇଯାଇଛି ଆଉ ହାତରେ ମେହେନ୍ଦି ବି ଲାଗିଛି, ଅଳତା ବି ଟିକେ ଲାଗିଛି ଯେ ଛାଡ଼ି ଯାଇଛି। ଆଉ ଥରେ ଲଗେଇକି ରେଡ଼ି ହେଇକି ଦେଖିବା। ଆଉ ଆଜି ରଜ ସ୍ପେସିଆଲି ଉପମା, ଚା। ବଡ଼ମା ଖାଇ ବସିଛି ଏଠି। ଆଉ ଟିକେ ଅଛି, ଯିଏ ଯାହାର ଖାଇବା କଥା ଖାଇବେ। ଆଉ ରୋଷେଇ ବି ଆରମ୍ଭ ହୋଇଗଲାଣି। ଆମ ଘରକୁ ପହଞ୍ଚି ଆଇଲେ କୁଣିଆ। ଏଇଟା ସେ ମଟର ଇଏ କରିକି ଆମ ଭିତରକୁ ଧରି ପଳେଇ ଆସ। କବାଟ ଉଡ଼ି ଦେବା ଝିଅ ବଳ ପାଇବେ। ଆସ, ଯିବା ତଳ ଘରକୁ ଆସ। ଟୁ ଟୁ ଟୁ। ଆସିଗଲେ ମୋର ସାନ ଭଉଣୀ, ସିଷ୍ଟର। ପିଠାପଣା କରାହବ ଏବେ। ଆଉ ଝିଅ ଆସିଛି ଆଉ ୟାର ମୋର ପିଠା ବନାଉଛୁ। ଇଆଡ଼େ ନଡ଼ିଆ ପୁର, ଇଆଡ଼େ ହେଉଛି ଆରୁ ପିଠା ରଖାହେଇଛି, ଏଠି ଛାଣିକି ରଖାହେଇଛି। ଇଆଡ଼େ ଦିଅର ବାବୁ ଆଉ ପିଠା ଛାଣିବା ପାଇଁ ଟିକେ ସାହାଯ୍ୟ କରୁଛନ୍ତି। ମୁଁ ବଡ଼ କଷ୍ଟରେ ବନାଉଛି ଭିଡ଼ିଓ।
ପିଠା ଏମିତି ହବ, ଫୁଲିବ ବୋଲେ।
ଏଇଟା ଅଧିକ ଟିକେ ବନେଇଲା ପରେ ବନେଇବା। ଫୁଲ ବନେଇ ଗୋଟେ କା ଯତନି ସେମିତି ପାଗ କରାହେଇଛି ଆଉ।
ତୁ ପାଗ କରି ଜାଣିଲୁନୁ, ମତେ କହିଲୁନୁ।
ହଁ, ଭାରି ସିଆଣିଆଟା।
ଫୁଲୁଛି ତ।
ନାଇଁ କରୁଛି।
ଫୁଲୁଛି।
ଇଏ ଲେବଡ଼ା କିଛି କରିବ ନାହିଁ, ଖାଲି କଥା ବଡ଼ ବଡ଼ ୟାର।
ମୁଁ ଯେମିତି କଥା
ଏଇଟା ହେପଟେ ରଖ।
କୋଉଟା ର ଟିକେ କାଢ଼ ଝିଅ। ଆଉ ତ ଫ୍ରେଣ୍ଡସ୍, ଦେଖିପାରିଲେ ଆମ ଘରେ ଆଜି କେତେ ସାରା କୁଣିଆ। ମାନେ ସେ ଜଣେ ହେଉଛନ୍ତି ମାମୁଁଙ୍କ ପୁଅ ବୋଲେ ମୋର ଦିଅର ହେବେ, ତାପରେ ଜଣେ ହେବ ସାନ ଯାଆ ପୁଅ, ତାପରେ ବଡ଼ ମା, ଆଉ ଜଣେ କକା। ଏତିକି ସବୁ ସାରା କୁଣିଆ ଆଜି। ତ ଆମ ଘରେ ପୁରା ଭୋଜିବାଲା ମାହୋଲ ଅଛି ଆଜି। ଆଉ ତ ଏବେ ଆମେ ପିଠାପଣା ସରିଗଲା ତିଆରି ତିଆରି, ଆଉ କ୍ଷୀରି ତିଆରି ହେବା ବୋଲେ ରାତି ଆସିକି 9ଟା ପରେ ହେଇଗଲା। ଏତେ ସାରା ପିଠା ହେଲା ବେଳକୁ ଆଉ ସମୟ ନାହିଁ, ତେଣୁକରି ଆଉ କାମ ନାହିଁ। ଏପଟେ ଲୁଗାପଟା ଟିକେ ଭାଙ୍ଗା ଭଙ୍ଗି କରିକି ଥୁଆଥୁଇ କରିଦେଲି, କାରଣ ଏମାନେ ସବୁ ଶୋଇବେ ଆଜି ଏଠି। ତ ସବୁ ରୁମ୍ ଗୁଡ଼ାକ ରେଡ଼ି ରୁଡ଼ା କରା। ଝାଳ ଏତେ ପ୍ରବଳ ଝାଳ, ମାନେ ଗାଧେଇ ବି ହେବନି, କିଛି ବି କରିହେବନି। ତ ଝାଳ ପ୍ରବଳ ହେଇଯାଉଛି। ତ ଏବେ ଯିବା, ଖାଇବା ପିଇବା କରିବା ପାଇଁ ରେଡ଼ି ହେଉଛନ୍ତି। ଦେଖିବା, ବସିବା, ସମସ୍ତଙ୍କୁ ଖାଇବା ପିଇବା ନେବା। ଯେତିକି ଦୂର ସମ୍ଭବ ସେତିକି ଚେଷ୍ଟା କରିବି ଯେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ନିହାତି ମାନେ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଉଛି ତଳେ ଆମେ ସମସ୍ତେ ଦେଖିବା। ଏତେ ସାରା ମାନେ ଗରମ ହେଉଛି ଯେ ଆଙ୍କେ ବସି ବାହାରେ ଶୋଇଛନ୍ତି ଖଟ ପକେଇକି, ସିଆଡ଼େ ଫ୍ୟାନ୍ ଲାଗିଛି। ମୁଁ ବି ଆସିକି ଟିକେ ବସି ପଡ଼ିଛି ଆଉ ପବନ ଖାଇବା ପାଇଁ। ଆଉ ମୋ ସାନ ଭାଇ ଫୋନ୍ କରିଛି, ତ ଶଳା ଭେଣେଇଙ୍କର କଥାପକଥନ ଚାଲିଛି। ଆଉ ଚାଲୁ ଚାଲୁ କଥାବାର୍ତ୍ତା, ଶଳା ଭେଣେଇର ଭଲ ପାଇବା। ବଡି ବିଲ୍ଡର, ତୋର ବଡି ଟିକେ ଦେଖା ତ ଟିକେ। ଇଏ ହୁ। ବଡ଼ମା ଆଉ ସାନ ଭଉଣୀ ବି ଖାଇ ବଇଲେ ଏବେ। ୟାଙ୍କେ ଖାଇସାରିଲା ପରେ ଆମେ ବି ଖାଇବା ଆଉ। ହୁଁ, ତୁ କହୁଥା, ତୁ ଦଉଥା ତ କଥା ଟିକେ ଟିକେ ହଉଥାଉ ନା। ଏମାନେ ସମସ୍ତେ ଖାଇ ବସିଛନ୍ତି, ଆମେ ଖାଇବା ଟାଇମ୍ ହେଇସିନି, ଆମେ ଖାଇବୁ ଦୁଇ ଜଣ ଆଉ ଟିକେ ପରେ। ହି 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 ହି। ସମସ୍ତଙ୍କୁ ଦିଆ ଦେଇ ସାରିଲା ପରେ ଆମେ ଖାଇବୁ। ଆଉ